ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ଆସନ। ଏଠି ଯଦି ଆମେ ଲୋକସଭା ପ୍ରାର୍ଥୀ ହିସାବରେ ଦେଖିବା, ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡିରୁ ରହୁଛନ୍ତି ବାଲେଶ୍ୱରରେ ଏବଂ ପ୍ରତାପ ଷଡ଼ଙ୍ଗୀ ବିଜେପି ବାଲେଶ୍ୱରରେ, ଶ୍ରୀକାନ୍ତ କୁମାର ଜେନା କଂଗ୍ରେସର ବାଲେଶ୍ୱରରୁ ରହୁଛନ୍ତି। ତିନି ଜଣ ଯାକ ଚର୍ଚ୍ଚିତ ଚେହେରା ଆମେ କହିପାରିବା। ତେଣୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ ଆସନ। ଏ ବାବଦରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଆମ ସହିତ ଲଗାତାର ଭାବରେ ନୂତନ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି, ଡକ୍ଟର ଶାରଦା କର ଯୋଡ଼ି ହେଉଛନ୍ତି, ବରିଷ୍ଠ ରାଜନୈତିକ ବିଶ୍ଳେଷକ ସ୍ତମ୍ଭକାର। ସାର୍, ଆପଣଙ୍କୁ ଦୁଇ ଜଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବା। ସାର୍, ଆପଣ ଭୋଟ ଦେଇକି ଆସିଲେଣି, କିଭଳି ଦେଖୁଛନ୍ତି 2024ର ନିର୍ବାଚନକୁ?
2024ରେ ମୁଁ ଗୋଟେ ନିର୍ବାଚନ ପ୍ରଥମ ଥର ପାଇଁ ଦେଖିଲି। ଏଇଟା ଏତେ କମ୍ପିଟେଟିଭ୍ ହେଇଛି, ଆପଣ ଗୋଟେ କିଛି ଗୋଟେ ଆକଳନ କରି କହିଦେବାଟା ଭୁଲ ହେଇଯିବ ସବୁବେଳେ। କାରଣ ଏଇଭଳିଆ କମ୍ପିଟେଟିଭ୍ ମୁଁ ଭାବୁଛି ଗତ ଯେତିଟା ନିର୍ବାଚନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ହେଲାଣି, ପର୍ଟିକୁଲାରଲି ଗତ ତିନିଟା ନିର୍ବାଚନ ମୁଁ ଯଦି ଦେଖିବି, ବିଧାନସଭା କ୍ଷେତ୍ରରେ ମଧ୍ୟ ଏତେ କମ୍ପିଟିସନ୍ କେବେ ହେଇନଥିଲା, ଏଥର ଯାହା ହେଉଛି।
ନିଶ୍ଚୟ।
ଲୋକସଭା କ୍ଷେତ୍ରରେ ଗଲାଥରକ ମଧ୍ୟ ବି ଗୋଟେ ମୋଦିଙ୍କର ହାୱା ଥିଲା, ଏଥର ମୁଁ ଭାବୁଛି ସେଇଟା ଆହୁରି ଜୋରଦାର କରିବାର ପ୍ରୟାସ ହେଇଛି।
ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଛନ୍ତି, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି ଲଗାତାର ଭାବରେ।
ବିଲକୁଲ। ମୁଁ ଦେଖିବା କଥା ଏ ନିର୍ବାଚନରେ, ଆପଣ ଏ ନିର୍ବାଚନ ଭଲ ଭାବରେ ଦେଖିବେ, କେବଳ ଗୋଟିଏ ଦଳର ପ୍ରଚାର ଏ ନିର୍ବାଚନରେ ହେଇଛି, ସେ ହେଉଛି ବିଜେପିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏମାନଙ୍କ ନେତୃତ୍ୱରେ, ଅନ୍ୟ କେନ୍ଦ୍ରମନ୍ତ୍ରୀ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ଯେ ଶତାଧିକ ସଭା ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କରିଛନ୍ତି, ମୋବିଲାଇଜେସନ୍ କରିଛନ୍ତି। କେହି ଭାବିନଥିଲେ ଯେ ଓଡ଼ିଶାରେ ଏଇ ଧରଣର କମ୍ପିଟେଟିଭ୍ ନିର୍ବାଚନ ହେବ ବୋଲି। ଏବଂ ଯେଉଁମାନେ ଆହୁରି ପରଖିଛନ୍ତି ଏ ନିର୍ବାଚନକୁ, ବିଜେପିର ଯେଉଁ ୱାର୍ ମେସିନାରୀଟା, ଅନେକ ଆମେ ଏଇଠି ଜାଣୁଥିଲେ, କାରଣ ବିଜେପିର ଅନେକ ସ୍ତରରେ ତୃଣମୂଳ ସ୍ତର ସଂଗଠନ ବି ନଥିଲା ଏବଂ ତୃଣମୂଳ ସ୍ତର ସଂଗଠନ କିଛି ବିଜେଡି ଲୋକମାନେ ଯେଉଁମାନେ ଟିକେଟ୍ ଫିକେଟ୍ ପାଇଲେ ସେମାନେ ଗଲା ଫଳରେ ହେଲା ବୋଲି ଆମେ କହୁଥିଲୁ। କିନ୍ତୁ ତାଙ୍କର ଯେଉଁ ୱାର୍ ମେସିନାରୀ, ଯେଉଁଟା ମୁଁ ଭାବୁଛି କେନ୍ଦ୍ରୀୟ ଦଳ ହିଁ ମନିଟର କରୁଛି, ଆପଣ ସେ ୱାର୍ ମେସିନାରୀଟାକୁ ଯେ ଦେଖିବ ସେ ଭାବିବ ଯେ କେତେ ବଡ଼ ୱାର୍ ମେସିନାରୀ ସେଇଟା। ସେ ୱାର୍ ମେସିନାରୀ କି କାଉଣ୍ଟର କେବଳ ଶକ୍ତି ଥିଲା, କେବଳ ବିଜେଡି ତାକୁ ହୁଏତ କାଉଣ୍ଟର କରିବା ପୂର୍ଣ୍ଣ ଶକ୍ତି ଥିଲା, ତାଙ୍କର ଗ୍ରାସରୁଟ୍ ଅର୍ଗାନାଇଜେସନ୍ ଅଛି। ମୁଁ ଭାବୁଛି ବିଜେଡି ଏଇ ରାଜନୈତିକ ପରିଚାଳନାରେ ସେମାନେ ଗୋଟେ ପ୍ରଥମରୁ ଗୋଟେ ଆତ୍ମ କନଫିଡେନ୍ସ ରହିଲେ ଯେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ସେଇଟା ଟିକେ ନ କରିକି ପ୍ରକୃତରେ ରାଜନୈତିକ ପରିଚାଳନା କରିବା ଉଚିତ ଥିଲା। ଗୋଟେ ନିର୍ବାଚନଟାକୁ ଏତେ ଖାମଖିଆଲି ଭାବରେ ନେବା ଉଚିତ ନଥିଲା। କିନ୍ତୁ ତା ସତ୍ତ୍ୱେ ବିଜେପିର ସମସ୍ତ ଚେଷ୍ଟା ସତ୍ତ୍ୱେ ଆପଣ ଯୁଆଡ଼େ ଯିବେ ଗୋଟିଏ କଥା ଦେଖିବେ, ଲୋକସଭା କ୍ଷେତ୍ରରେ ବିଜେପିର ଯେଉଁ ପ୍ରାଧାନ୍ୟ ଆପଣ ଭାବିବେ, ବିଧାନସଭା କ୍ଷେତ୍ରରେ ସେତିକି ପ୍ରାଧାନ୍ୟ ଅଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ।
ଯାହା ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ରାଜନୈତିକ ବିଶ୍ଳେଷକ ରବି ଦାସ, ଯେ ଗୋଟେ ସିରିୟସ୍ ଫାଇଟ୍ ଆମେ ଦେଖୁଛେ 2024ରେ, ନେକ୍ ଟୁ ନେକ୍ ଫାଇଟ୍, ଏବଂ ଇଏ ଆଶା ଅନ୍ତତଃ ପୂର୍ବରୁ ଆମେ ଦେଖିନଥିଲେ, ଇଏ ଚିତ୍ର ପୂର୍ବରୁ ଦେଖିନଥିଲେ। ଆପଣ ପ୍ରାର୍ଥୀ ଘୋଷଣା ଠାରୁ ଆରମ୍ଭ କରିକି ପ୍ରଚାର ପର୍ଯ୍ୟନ୍ତ ସବୁଥିରେ ଗୋଟେ କଡ଼ା ଫାଇଟ୍ ଦୁଇ ଦଳ ଭିତରେ ଦେଖିବାକୁ ମିଳିଛି, ଯଦିଓ କଂଗ୍ରେସର ସ୍ଥିତି ସେଟା ସାମ୍ନାକୁ ଆସୁନାହିଁ। ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ଓଡ଼ିଶାରେ ଦେଖନ୍ତୁ, ଯେଉଁ ନିର୍ବାଚନ ଚାଲିଛି, ସାରା ଭାରତର ନିର୍ବାଚନ ଆଉ ଓଡ଼ିଶାର ନିର୍ବାଚନ, ଆମେ ପ୍ରତ୍ୟେକ ଗଳିକନ୍ଦିରେ ଦେଖିବା, ସମସ୍ତଙ୍କୁ ଯାହାକୁ ପଚାରନ୍ତୁ ସମସ୍ତଙ୍କ ମୁହଁରେ ଉତ୍ସାହ ଉଦ୍ଦୀପନାର କଥା। କିନ୍ତୁ ଏ ଯେଉଁ ଉତ୍ସାହ ଉଦ୍ଦୀପନା ଭିତରେ, ଆଶା ଭିତରେ ଗୋଟେ ଆଶଙ୍କାର କଥା ବି ରହିଛି। ଏ ନିର୍ବାଚନ ଦେଶରେ ଗୋଟେ ଇତିହାସ ସୃଷ୍ଟି କରିଛି। ଆମର ଯେଉଁ ନିର୍ବାଚନ ଏବେ ଚାଲିଛି, ଶେଷ ପର୍ଯ୍ୟାୟର ନିର୍ବାଚନ, ତାକୁ ଖାଲି ଓଡ଼ିଶା ଦେଖୁନି, ଭାରତ ଦେଖୁନି, ବିଶ୍ୱର 60ଟି ଦେଶ ଅନ୍ୟନ୍ୟ ଦେଖୁଛନ୍ତି। କାରଣ ଆଗାମୀ ଦିନରେ 2048 ଭିତରେ, ଦୁଇ ହଜାର ବର୍ଷ 2048 ଭିତରେ କେବଳ ଏତେ ସଂଖ୍ୟାରେ ନିର୍ବାଚନ ଆଉ କେଉଁ ବର୍ଷ ହେବାର ନାହିଁ। ତେଣୁ ଭାରତରେ ଏ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନର ପ୍ରଭାବଟା ଅନ୍ୟମାନଙ୍କ ଉପରେ ପଡ଼ିବ। ଯେମିତିକି ଶ୍ରୀଲଙ୍କାରେ ନିର୍ବାଚନ ହେଇନି, 2018ରୁ ନିର୍ବାଚନ ହେଇନି, ତାଙ୍କର ବାରମ୍ବାର ବନ୍ଦ ହେଉଛି। ରନିଲ ବିକ୍ରମରତ୍ନେ ରାଷ୍ଟ୍ରପତି ବନ୍ଦ କରୁଛନ୍ତି, ତାଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କିନ୍ତୁ ସେଇ କଣ୍ଟେଷ୍ଟରେ ଆମେ ଦେଖିଲେ, ଆମର ଏଠି ଯେଉଁ ନିର୍ବାଚନ ଚାଲିଛି, ଆମେ ଯେଉଁ ଆଶା ଉଦ୍ଦୀପନା ଆଉ ଆକାଂକ୍ଷାର କଥା କହୁଥିଲେ, ଏ ଆକାଂକ୍ଷାକୁ କେବଳ ତୁମ୍ବି ତୋଫାନ କରାଯାଇଛି। ନିର୍ବାଚନ ଯେଉଁଭଳି ହେବା କଥା, ନିର୍ବାଚନ ସେଇ ହିସାବରେ ହେଇନି। ନିର୍ବାଚନକୁ କରାଯାଇଛି କେମିତି ନା ବାରମ୍ବାର ଆକ୍ରମଣ ପ୍ରତିଆକ୍ରମଣ, ଯାହାଦ୍ୱାରା ଲୋକଙ୍କର କୌଣସି ଲାଭ ନଥାଏ, ମତଦାତାଙ୍କର ସମ୍ପୃକ୍ତି ତା ସହିତ ନଥାଏ।
ପ୍ରସଙ୍ଗ ଭିତ୍ତିକ ନିର୍ବାଚନ।
ଏଭଳି ଗୋଟିଏ ନିର୍ବାଚନ ହେଇଛି।
ଓକେ।
ଏ ନିର୍ବାଚନର ଆଉ ଗୋଟିଏ ଇତିହାସ ଅଛି। ସରକାର ଟିକେ ବଦଖର୍ଚ୍ଚି ବୋଲି ଏ ନିର୍ବାଚନ କହିଛି। ପ୍ରଥମ ଥର ଭାରତ ଇତିହାସରେ 44 ଦିନର ନିର୍ବାଚନ ଗୋଟେ ବ୍ୟବଧାନ ରହିଛି। ତା ପୂର୍ବରୁ ମାସକର ନୋଟିସ୍ ବି ଅଛି। ଯେତେ ବ୍ୟବଧାନ ବଢ଼ିଯାଏ, ଆପଣ ଦେଖିବେ ନିର୍ବାଚନରେ ଖର୍ଚ୍ଚ ସେତେ ବଢ଼ିଯାଏ। ଆମେ ଯେଉଁ କହୁଛେ 1951ରେ 10 ପଇସା, ଆଜି 700 ଟଙ୍କା, ତାର କାରଣ ବି ବିଭିନ୍ନ ରହିଛି। ତା ମଧ୍ୟରୁ ଏ କାରଣଟି ମଧ୍ୟ ବଡ଼ କାରଣ।
ଆଚ୍ଛା।
ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ନିର୍ବାଚନ ଆମର ଯେଉଁ ଚାଲିଛି, ତାହା ଗୋଟିଏ ରକମର ପ୍ରହସନ ଚାଲିଛି, ପଇସାର ଯୁଦ୍ଧ ଚାଲିଛି, ପଇସାରେ ଲୋକମାନଙ୍କୁ କେବଳ ତୁଷ୍ଟୀକରଣ ଚାଲିଛି ଏବଂ ଲୋକମାନେ ତା ଭିତରେ ଯେଉଁମାନେ ଖୁସି ଅଛନ୍ତି, ଆପଣ ଦେଖୁଛନ୍ତି, ଆପଣ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଗାଁ ଗହଳିରେ।
ଓକେ। ଓକେ। ଓକେ।
ବର୍ତ୍ତମାନ ଆମେ ଜଗତସିଂହପୁରରେ ଦେଖୁଥିଲେ, ଟର୍ନ ଆଉଟ୍ ଭେରି ଗୁଡ୍।
ହୁଁ
ମୁଁ ଦେଖୁଛି, ଦେଖନ୍ତୁ, 2009ରେ ଜଗତସିଂହପୁର ଗୋଟିଏ ଜାଗା ଦେଖନ୍ତୁ, ସେଠି ଟର୍ନ ଆଉଟ୍ ବୋଧେ ଥିଲା 68% ଭିତରେ ଥିଲା, ଏବେ ବୃଦ୍ଧି ପାଇଛି।
ହୁଁ
ସିଏ ବି ଏବେ ଗୋଟେ ବିଶ୍ଳେଷଣ ଦେଉଥିଲେ, ତା ଗତ ବର୍ଷ 2019 ଯାଏଁ ବହୁତ ଅଧିକା ହେଇପାରେ।
ହୁଁ ଓକେ।
ତେଣୁ ସେଇ କଣ୍ଟେକ୍ସଟ ଦେଖିଲେ ମତଦାନ ବଢ଼ୁଛି, ଲୋକଙ୍କୁ ପଚାରିଲେ ଲୋକ ଆଶା ଆକାଂକ୍ଷାର କଥା କହୁଛନ୍ତି, କିନ୍ତୁ ଯେଉଁ ଆଶଙ୍କାଟି ରହିଯାଇଛି, ଆଶଙ୍କାଟି କ'ଣ ନା ଏହା ଗୋଟେ ଇତିହାସ ମଧ୍ୟ ସୃଷ୍ଟି କରୁଛି।
ଆଚ୍ଛା। ହୁଁ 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 ହୁଁ
ଯେଉଁମାନଙ୍କ ଉପରେ ଆସ୍ଥା ରଖି ଭୋଟ ଦାନକୁ ପରସୁଏଡ଼ କରାଯାଉଥିଲା, ସେମାନେ ଭୋଟ ଦେଉନାହାନ୍ତି।
ହୁଁ ଆଚ୍ଛା।
କିଏ ନା ଯୁବପିଢ଼ି।
ହୁଁ
ଯେଉଁ ଯୁବପିଢ଼ି ଭାରତରେ 30 ବର୍ଷ ଭିତରେ, ମୋ ପାଖରେ ଯାହା ତଥ୍ୟ ଅଛି, 22.29% ଯୁବପିଢ଼ି 30 ବର୍ଷ ଭିତରେ ଯେଉଁମାନେ ଭୋଟ ଦେଲେ, ଦେଶର ଉନ୍ନତି ହେବା କଥା ରାଜନୈତିକ ବିଶେଷଜ୍ଞମାନେ ଆଗରୁ କହିଯାଇଛନ୍ତି।
ହୁଁ କିନ୍ତୁ ଚଳିତ ନିର୍ବାଚନରେ ତ ଯୁବପିଢ଼ି ଏବଂ ମଧ୍ୟମ ବର୍ଗ ଗୋଟେ ବଡ଼ ଫୋକସ୍ରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖୁଛନ୍ତି? କାରଣ ନିର୍ବାଚନ ଆଗରୁ ଆମେ ଦେଖିଲେ ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଦୁଇଟି ପ୍ରମୁଖ ରାଜନୈତିକ ଦଳକୁ ଆଣି ବିବାହ କଲା, ଗୋଟେ ଅଲଗା ଆଲାଏନ୍ସର କଥା ଆସିଲା, ଚର୍ଚ୍ଚା ଆଲୋଚନା ହେଲା, ୟାକୁ ପୂର୍ଣ୍ଣଚ୍ଛେଦ ପଡ଼ିଲା, କ୍ୟାଣ୍ଡିଡେଟ୍ ଘୋଷଣା ହେଲା, ଚର୍ଚ୍ଚିତ କ୍ୟାଣ୍ଡିଡେଟ୍ ଘୋଷଣା ମଧ୍ୟ ବହୁତ ଫୋକସ୍, ବହୁତ ଫୋର୍ସ ଦିଆଗଲା। ତାପରେ ନିର୍ବାଚନ ରଣନୀତିକୁ ଉଭୟ ରାଜନୈତିକ ଦଳ, ଖାସ କରି ଦୁଇ ପ୍ରମୁଖ ରାଜନୈତିକ ଦଳ ଓହ୍ଲାଇଲେ, ପ୍ରଚାର ବି ହେଭିୱେଟ୍ ଦେଖିବାକୁ ମିଳିଲା, କାଉଣ୍ଟର ଆଟାକ୍ ଆମେ ଦେଖିଲେ। ଇଏ ପୁରା ସ୍ଥିତିକୁ, ପୁରା ସମୀକରଣକୁ ଆପଣ ଚଳିତ ନିର୍ବାଚନରେ କେମିତି ପରିଲକ୍ଷଣ କରୁଛନ୍ତି?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଦୁଇଟା ନିର୍ବାଚନ ହେଉଛି, ଲୋକସଭା ହେଉଛି, ବିଧାନସଭା ବି ହେଉଛି। ଅନେକ ରାଜ୍ୟ ତ କେବଳ ଲୋକସଭା ହେଉଛି, ଆମର ଲୋକସଭା ହେଉଛି, ବିଧାନସଭା ଅବଶ୍ୟ ଆମ ସାଙ୍ଗରେ ଆନ୍ଧ୍ରରେ ମଧ୍ୟ ବିଧାନସଭା ହେଇଛି। ଲୋକସଭା ବିଧାନସଭା ଦୁଇଟା ନିର୍ବାଚନ ହେଇଛି। କିନ୍ତୁ ଆପଣ ଯଦି ଦେଖିବେ ଜାତୀୟ ସ୍ତରରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠୁଛି, ଜାତୀୟ ସ୍ତରରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଗ୍ରାଧିକାର ଲାଭ କରିଛି, ଆଲୋଚିତ ହେଇଛି, ଲୋକମାନେ ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ସେଗୁଡ଼ିକ ହେଇନି। ତାର କାରଣ ହେଉଛି ଆପଣ ଯେଉଁଟା କଥା ମୁଁ କହିଲେ, ସେ ଜାତୀୟ ପ୍ରସଙ୍ଗ ଗୁଡ଼ିକ ଆସିଥାନ୍ତା ମୂଳଦୁଆକୁ ଯଦି କଂଗ୍ରେସଟା ଶକ୍ତିଶାଳୀ ଥାନ୍ତା। କଂଗ୍ରେସଟା କେବଳ ପ୍ରଥମ ପର୍ଯ୍ୟାୟରେ ଶକ୍ତିଶାଳୀ ଅବସ୍ଥାରେ, ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ କଂଗ୍ରେସ ମଧ୍ୟ ଗୋଟେ ଶକ୍ତିଶାଳୀ ଅବସ୍ଥାରେ ଅଛି। ଉଭୟ ବାଲେଶ୍ୱର ଲୋକସଭାରେ ମୁଁ ତ ଭାବୁଛି କଂଗ୍ରେସ ପ୍ରାର୍ଥୀ ଗୋଟେ ଲୋକସଭାରେ ଅଗ୍ରଣୀ ଭୂମିକାରେ ଗୋଟେ ଅଛନ୍ତି, ଭଦ୍ରକରେ ମଧ୍ୟ, ସେଠି ଥିବା ବିଧାନସଭା କ୍ଷେତ୍ର ଗୁଡ଼ିକରେ ମଧ୍ୟ କଂଗ୍ରେସ ଅଗ୍ରଣୀ। କିନ୍ତୁ ଯେଉଁଗୁଡ଼ାକ ଜାତୀୟ ସ୍ତରରେ ଆଲୋଚନା, ଯେମିତି ବେକାରୀ, ଦରବୃଦ୍ଧି, ଇନିକ୍ୱାଲିଟି, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଜାତୀୟ ସ୍ତରରେ ବହୁତ ବଡ଼ ଭାବରେ ଆସୁଥିଲା, ବହୁତ ପ୍ରଶ୍ନ ହେଉଥିଲା, ଏଠି ଓଡ଼ିଶାରେ ହେଇନି। ଓଡ଼ିଶାରେ ଦେଖିବେ ବିଜେଡି ପୁରାପୁରି ଭାବରେ ତା ଆକ୍ରମଣକୁ ବିଜେଡି ବିରୁଦ୍ଧରେ, ବିଜେପି ପୁରାପୁରି ଭାବରେ ଏତେ ବଡ଼ ୱାର ମିଶନାରୀ ଏତେ ଭାଷଣ ଦେଲେ, ସେମାନେ ବିଶେଷ ଜାତୀୟ ପ୍ରସଙ୍ଗ ଆଣିଲେନି, ପୁରାପୁରି ଭାବରେ ଓଡ଼ିଶାରେ ଫୋକସ୍ କଲେ। ଏବଂ ଓଡ଼ିଶାରେ ଫୋକସ୍ ହେଇକି ମୂଳ ମୁଖ୍ୟ କିଏ ହେଲେ ନା ଭିକେ ପାଣ୍ଡିଆନ ଆଉ ପ୍ରଭୁ ଜଗନ୍ନାଥଙ୍କ ରକ୍ତଭଣ୍ଡାର, ରତ୍ନଭଣ୍ଡାର। ଏଇଟା ମୁଖ୍ୟ ପ୍ରସଙ୍ଗ ଭାବରେ ବଡ଼ ବଡ଼ ଲୋକମାନେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ହନୁମାନ ହୁଅନ୍ତୁ, ସେଇଟାକୁ ଫୋକସ୍ କଲେ।
କିନ୍ତୁ ଚଳିତ ନିର୍ବାଚନରେ ମଧ୍ୟମ ବର୍ଗ ଆଜ୍ଞା
ଫଳରେ କ'ଣ ହେଲା, ଜାତୀୟ ପ୍ରସଙ୍ଗ ଲୋକସଭା ସଂକ୍ରାନ୍ତୀୟ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶାରେ ଆଲୋଚିତ ହେଲା ନାହିଁ, ଯେଉଁଟା କଂଗ୍ରେସ ଆଉ କଂଗ୍ରେସ କରିପାରିଥାନ୍ତା ଯଦି ଇଣ୍ଡିଆ ମେଣ୍ଟଟାକୁ ଏଠି ଇଣ୍ଟାକ୍ଟ କରିଥାନ୍ତେ, ସେ ଇଣ୍ଡିଆ ମେଣ୍ଟଟା ମଧ୍ୟ ଏଠି ଓଡ଼ିଶାରେ ଇଣ୍ଟାକ୍ଟ ରହିପାରେ, ସେମାନଙ୍କ ଶକ୍ତି କମ୍ ହେଇପାରେ, କିନ୍ତୁ ଗୋଟେ ଶାଣିତ ଆକ୍ରମଣ କରିବା ପାଇଁ, ନିର୍ବାଚନର ବାତାବରଣକୁ ପ୍ରସଙ୍ଗକୁ ଆଣିବା ପାଇଁ ଜାତୀୟ ପ୍ରସଙ୍ଗକୁ ସେମାନେ ରହିଲେନି, ବହୁ ଜାଗାରେ ରହିଲେନି। ଏବେ ଅଛନ୍ତି ଯେଉଁ ଜାଗାରେ ସେଠି ଉଠୁଛି, ଯେଉଁଠି ଖାର୍ଗେ ଆସିଲେ କି ରାହୁଲ ଗାନ୍ଧୀ ଆସିଲେ କିଛି କଥା ଉଠିଲା, କିନ୍ତୁ ହେଲାନି।
ହୁଁ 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 କିନ୍ତୁ ସେ ଚିତ୍ର ଆମେ ଦେଖିବାକୁ ପାଇଲେ ନାହିଁ, ଗୋଟେ ତୃତୀୟ ସର୍ବବୃହତ
ଏବଂ ଯାହା ବହୁତ ବଡ଼ କଥା କହିଲେ, ଏ ନିର୍ବାଚନ ଗୋଟିଏ କଥା ହେଉଛି ଇଏ ଅର୍ଥର ଲଢ଼େଇ ହେଇଗଲା।
ଆଜ୍ଞା।
ସେ ଯାହା କହୁଛନ୍ତି ସେଟା କ'ଣ, ଏଇ ନିର୍ବାଚନରେ ସେଇ ଦଳ ସେତିକି ପ୍ରଭାବୀ ହେଲା, ସେଇ ପ୍ରାର୍ଥୀ ସେତିକି ପ୍ରଭାବୀ ହେଲେ, ଯାହାଫଳରେ ଅର୍ଥ। ମୁଁ ଦେଖିଛି, ମୁଁ ଏଇ ନିର୍ବାଚନ ଯେଉଁ କେତେକ ଅଞ୍ଚଳ ଯାଇଛି, କୌଣସି ନିର୍ବାଚନ ସଭାକୁ ସେ ପ୍ରଧାନମନ୍ତ୍ରୀ ଆସନ୍ତୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଆସନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ଆସନ୍ତୁ, ସେ ସଭାକୁ ଲୋକ ଆଣିବା ପାଇଁ
ଓକେ। ହୁଁ
150 ଟଙ୍କା 200 ଟଙ୍କା ଲୋକମାନଙ୍କୁ ଦିଆହେଇକି ଅଣାହେଇଛି, ଖାଇବାକୁ ଦିଆହେଇଛି, ଲୋକ ସୋମଟ କେହି ଆସିନାହାନ୍ତି।
ଓକେ।
ତେଣୁ କିନ୍ତୁ ଫଳରେ ନିର୍ବାଚନଟା ସବୁ ସ୍ତରରେ ବହୁତ ଏତେ କମ୍ପିଟେଟିଭ୍ ହେଇଯାଇଛି, ଏତେ ଯେଉଁ ଭୋଟ ହାର ବଢ଼ୁଛି ତାର କାରଣ ସେଇଟା, ଯେତେ କମ୍ପିଟେଟିଭ୍ ହେବ ଏଇ ପଇସା ପତ୍ର କାରବାରରେ ସେତିକି ଭୋଟ ହାର ବଢ଼ିବ, କାରଣ ସମସ୍ତେ ମୋବିଲାଇଜ୍ କରୁଛନ୍ତି।
କିନ୍ତୁ ଦୁଇ ଦଳ ଭିତରେ ଆମେ ପ୍ରମୁଖ ଫାଇଟ୍ ଦେଖିଲେ, ନେକ୍ ଟୁ ନେକ୍ ଫାଇଟ୍। ହଁ
ତେଣୁ ସେଇ ଯେଉଁ ଦୃଷ୍ଟିରୁ ମୁଁ ଏଇଟାକୁ ଗୋଟେ ପ୍ରସଙ୍ଗ ଦୃଷ୍ଟିରୁ ଆପଣ ଦେଖିବେ ୟଙ୍ଗ ଲୋକ ଯେଉଁମାନେ ଅନେକ ଆମେ ପରିବର୍ତ୍ତନ ଯେତେବେଳେ ଆମେ କହୁଛେ, ଆମେ କ'ଣ ଭାବୁଛେ, ପରିବର୍ତ୍ତନ ଓଡ଼ିଶାରେ ନା ପରିବର୍ତ୍ତନ ଦିଲ୍ଲୀରେ? କାରଣ ଦୁଇଟା ନିର୍ବାଚନ ହେଉଛି।
ହୁଁ
ଆପଣ ସେଇଟା ପଚାରିବେ, ସେ କହିପାରୁନାହାନ୍ତି।
ଆଚ୍ଛା,
ଆପଣ ଓଡ଼ିଶାରେ ପରିବର୍ତ୍ତନ କରିବୁ ଯଦି, ତା ଦିଲ୍ଲୀରେ ପରିବର୍ତ୍ତନ କରିବୁ କି ନା?
ନିଶ୍ଚୟ,
ନା ଦିଲ୍ଲୀରେ ପରିବର୍ତ୍ତନ କଲେ ଓଡ଼ିଶାରେ ପରିବର୍ତ୍ତନ କରିବୁ କି? ଏଇଟା ଯଦି ପଚାରିବେ, ସେଇ ଯୁବକମାନେ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି।
ଓକେ।
ସୋ ଏଇଟା ଗୋଟେ ବହୁତ ପିକୁଲିଆର କଥା ଏ ନିର୍ବାଚନରେ।
କିନ୍ତୁ ଆମେ ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ କ୍ଷେତ୍ରରେ, ଯଦିଓ ରାହୁଲ ଗାନ୍ଧୀ ଅନେକ ଥର ଆସିଛନ୍ତି ଓଡ଼ିଶାକୁ,
ଅନେକ ନାହିଁ, ଦୁଇଥର ତ ଆସିଛନ୍ତି ସେ, ରାହୁଲ ଗାନ୍ଧୀ ନଜର ଦେଇଛନ୍ତି, ଇଭିନ୍ ଖାର୍ଗେ ତ ଦୁଇଥର ଆସିଛନ୍ତି।
କୁଳିଆ ସଭାରେ ଆମେ ଦେଖିଲେ ଗୋଟେ ଆକ୍ରମଣାତ୍ମକ ଢଙ୍ଗ, କିନ୍ତୁ ତାପରେ ଆଉ ଦେଖିବାକୁ ମିଳିଲାନି।
ଏବଂ ଖାର୍ଗେଙ୍କର ଅଭିଯୋଗ ହେଲା ସେ ଯେତେଥର ଓଡ଼ିଶା ଆସିବାକୁ ଉଦ୍ୟମ କଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତାଙ୍କୁ ପରମିସନ୍ ଦେଲେ, ଏଠି ତ 4 ଘଣ୍ଟା ବିଳମ୍ବରେ ପହଞ୍ଚିଲେ। କି ଦିଲ୍ଲୀ ଏବେ ଯେଉଁ ବାଲେଶ୍ୱର ଆସିଥିଲେ ସିଏ ମଧ୍ୟ 4 ଘଣ୍ଟା ବିଳମ୍ବରେ ପହଞ୍ଚିଲେ, ତାଙ୍କୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପରମିସନ୍ ଦେଉନି।
କିନ୍ତୁ ସେ ସ୍ଥିତି ଆଉ କଂଗ୍ରେସର ଦେଖିବାକୁ ମିଳୁନାହିଁ। କିନ୍ତୁ ଏହାପରେ କ'ଣ ପରିସଂଖ୍ୟାନ ହେଉଛି ତାହା ତ ରେଜଲ୍ଟ ବାହାରିବ ଯେହେତୁ 4 ତାରିଖ ପରେ ହିଁ ଚିତ୍ର ସାମ୍ନାକୁ ଆସିବ।